Good morning, children. ଏଇ ଭିଡ଼ିଓରେ ଆମେ ଆଜି କ୍ଲାସ୍ 7ର ଲେସନ୍ 7 କବ୍ ୱେବ୍ସ ଚାପ୍ଟରଟିକୁ ପଢ଼ିବା। କବ୍ ୱେବ୍ସ ଯେଉଁ ବୁଢ଼ିଆଣୀ ଜାଲ, କବ୍ ୱେବ୍ସ ମିନ୍ସ କ'ଣ ନା ବୁଢ଼ିଆଣୀ ଜାଲ ବିଷୟରେ ଗୋଟିଏ କ'ଣ ଦେଇଛି ଏଠି, ଗୋଟେ ପଏମ୍ଟି ଦେଇଛି, ଦେଖିବା। ପ୍ରି ରିଡ଼ିଂରେ ଦେଖିବା ପିଲାମାନେ କ'ଣ ଦେଇଛି। Look at the following picture. Are they are very common? ଦେଖ ପିଲାମାନେ, ଇଏ ଗୋଟେ ଫ୍ଲାୱାର ପିକ୍ଚର, ଇଏ ଗୋଟେ ବାର୍ଡ଼ର ପିକ୍ଚର, ଇଏ ଗୋଟେ କ'ଣ ରେଟ୍ର ପିକ୍ଚର, ଇଏ ରୋଜ୍ ଫ୍ଲାୱାର, ଇଏ କେଟ୍, ପିଲାମାନେ ଦେଖିପାରୁଛ, ଇଏ ଡଗ୍, ଏଇମାନଙ୍କ ପିକ୍ଚର ଦେଇଛି। Are they very common? Basically ଦେଖ, ଏଇ ଯେଉଁ ପିକ୍ଚର ଥିବା ପ୍ରାଣୀ ବା ଜୀବଜଗତ ଗୁଡ଼ିକ ପ୍ରାୟ ଆମେ ଦେଖିବାକୁ ପାଇଥାଉ। Is it possible to write poems on such common topics like dog, cat, mouse, rose, cuckoo, etcetera? ଦେଖ ପିଲାମାନେ, ଏଇମାନଙ୍କୁ ନେଇକି, ଟପିକକୁ ନେଇକି ପୋଏମ୍ ବା କବିତା ଲେଖିବା ସମ୍ଭବ କି? Poets have written many poems on these and many other on very common themes. କବି ଗୁଡ଼ିକ ବହୁତ ଗୁଡ଼ିଏ ଏଇମାନଙ୍କ ଉପରେ, ଟପିକ୍ ଉପରେ ବିଭିନ୍ନ ପ୍ରକାର ପଏମ୍ ଲେଖିଛନ୍ତି। ସେ ଭିତରୁ ଗୋଟିଏ ପଏମ୍ ଏଠା ଦେଇଛି। ଦେଖ ପିଲାମାନେ, କବୱେବ୍ସ ବିଷୟରେ ଦେଖ ପିଲାମାନେ, କବୱେବ୍ସ ପିକ୍ଚର ଦେଖିପାରୁଛ। ବୁଢ଼ିଆଣୀ ଜାଲ ପିଲାମାନେ ପ୍ରାୟତଃ ଦେଖିଥିବ, ଘର ଗୁଡ଼ିକରେ ବି ଥାନ୍ତି କିମ୍ବା କୌଣସି ଗଛ ଗୁଡ଼ିକରେ ବଡ଼ ବଡ଼ ବୁଢ଼ିଆଣୀ ଜାଲ ପ୍ରାୟ ଦେଖିଥିବ ପିଲାମାନେ। ଦେଖ, ଏଠି ଦେଖିବା ଟେକ୍ସଟଟିକୁ କ'ଣ ଦେଇଛି। The long stretch of cobwebs on telephone wires look white like the weaver's unfinished clothes at the work site. ଦେଖ ପିଲାମାନେ, କ'ଣ ଦେଇଛି। The long stretch of cobwebs. ଦେଖ, ଷ୍ଟ୍ରେଚ୍ ମିନ୍ସ ହେଉଛି କ'ଣ? ବିସ୍ତାରିତ ହୋଇ ରହିବା। ଲଙ୍ଗ ମିନ୍ସ ହେଉଛି ଲମ୍ବା, କବୱେବ୍ ମିନ୍ସ ହେଉଛି ବୁଢ଼ିଆଣୀ ଜାଲ, ଟେଲିଫୋନ୍ ମିନ୍ସ ପିଲାମାନେ ଜାଣିଛ, ଯେଉଁ ଆଗରୁ ଯେଉଁ ଟେଲିଫୋନ୍ ଯେଉଁ ଆସୁଥିଲା ପୂର୍ବ କାଳରେ, ଯେଉଁ ମୋବାଇଲ ଫୋନ୍ ଗୁଡ଼ିକ ଦେଖିଛ, ଯେମିତି ଆଗରୁ ଯେଉଁ କ'ଣ ରିଚାର୍ଜ କରତେ ପଡ଼ୁଥିଲା, ପିଲାମାନେ ଦେଖିଥିବ ପ୍ରାୟ ଟେଲିଫୋନ୍ ସିଷ୍ଟମ୍। ସେଇ ଟେଲିଫୋନ୍ର ୱାୟାର୍ସ ମିନ୍ସ କ'ଣ? ତାର। ହ୍ୱାଇଟ୍ ମିନ୍ସ ହେଉଛି ଧଳା, ୱେଭର୍ସ ମିନ୍ସ, ୱେଭର ମିନ୍ସ କ'ଣ? ଯେଉଁମାନେ ତନ୍ତୀ, ଯେଉଁ ୱେଭର ମିନ୍ସ କାହାକୁ କୁହାଯାଏ? ତନ୍ତୀ, ଯେଉଁମାନେ ଲୁଗା ବୁଣନ୍ତି ୱେଭର। ଅନଫିନିଶ୍ଡ କ୍ଲଥେଜ୍ ମିନ୍ସ ହେଉଛି ଅସମ୍ପୂର୍ଣ୍ଣ ଲୁଗା। ୱାର୍କ ସାଇଟ୍ ମିନ୍ସ ହେଉଛି କର୍ମକ୍ଷେତ୍ର। ଦେଇଛି the long stretch of cobwebs on telephone wires. ଟେଲିଫୋନ୍ର ତାର ଉପରେ ଥିବା ଯେଉଁ ଲଙ୍ଗ, ଲମ୍ବା, ବିସ୍ତାରିତ ବାଲା ବୁଢ଼ିଆଣୀ ଜାଲ ଗୁଡ଼ିକ ଲୁକ୍ ହ୍ୱାଇଟ୍, କିପରି ଦେଖାଯାଆନ୍ତି ନା ଧଳା ଦେଖାଯାଆନ୍ତି, like the weaver's unfinished clothes at the work site. ଯେଉଁଠି ଆମର ଲୁଗା ବୁଣାଯାଏ, ୱାର୍କ ସାଇଟ୍ ବା କର୍ମକ୍ଷେତ୍ର, ଲୁଗା ବୁଣାଯିବାର ଜାଗାଟାକୁ କ'ଣ କୁହାଯାଉଛି? Work site. ଯେକୌଣସି ଗୋଟେ କାମର କ୍ଷେତ୍ରଟାକୁ କ'ଣ କୁହାଯାଏ? Work site. ଏଠି କ'ଣ ୱେଭର ମାନଙ୍କର ୱାର୍କ ସାଇଟ୍ ମାନେ ଯେଉଁଠି ତନ୍ତୀ ମାନେ ଲୁଗା ବୁଣନ୍ତି, ସେ ଜାଗାଟାକୁ କୁହାହେଉଛି। Like the weaver's unfinished clothes at the work site. Waiver ମାନଙ୍କର ଏ ଯେଉଁ ୱାର୍କ ସାଇଟ୍, ଯେତେବେଳେ ଯେକୌଣସି ଗୋଟେ କାମ ଅଧା ଥିବ, ତାଙ୍କୁ ସେତେବେଳେ ଡାଇଂ କରାଯାଇଥାଏ। ଫାଷ୍ଟ କ'ଣ କରାଯାଏ? ବୁଣାଯାଏ। ତାପରେ କ'ଣ କରାଯାଏ? ଡାଇଂ କରାଯାଏ ବା କଲର୍ ଦିଆଯାଏ। ସେଇ ତାଙ୍କର ଅଧା ବା ଅନଫିନିଶ୍ଡ କ୍ଲଥେଜ୍, ଅସମ୍ପୂର୍ଣ୍ଣ ଲୁଗା ଯେଉଁ ବୁଣା ହେଇଥିବା ବେଳେ ଯେମିତି ଦେଖାଯାଏ ପିକ୍ଚରଟି, ସେଇଭଳିଆ ଏଇ ବୁଢ଼ିଆଣୀ ଜାଲଟି ଯେତେବେଳେ ଟେଲିଫୋନ୍ ୱେୟାର ଉପରେ ତାର ଜାଲ ବିଛେଇଥାଏ, ସେଇ ଜାଲଟି ଠିକ୍ ସେଇ ଅନଫିନିଶ୍ଡ କ୍ଲଥେଜ୍ ଭଳିଆ ଦେଖାଯାଏ। The busy spiders with their ceaseless spindles weave day and night. Busy means କ'ଣ ନା ବ୍ୟସ୍ତ, ସ୍ପାଇଡର୍ସ ମିନ୍ସ ହେଉଛି ବୁଢ଼ିଆଣୀ, ତାପରେ ଦେଇଛି ସିଜଲେସ୍ ମିନ୍ସ ନିରନ୍ତର, ସ୍ପିଣ୍ଡିଲ୍ସ ମିନ୍ସ ହେଉଛି ଗୋଟେ କ'ଣ, ଗୋଟେ ଛୋଟିଆ ଲୁହା ଯେଉଁଥିରେ କ'ଣ କରାଯାଏ ନା ଲୁଗା ବୁଣାଯାଏ। ବା ଏଠାରେ ଯେଉଁ ସିଜଲେସ୍ ମିନ୍ସ କ'ଣ କହିପାରିବା ଆମେ ତାକୁ ନା ତାକୁଡ଼ି ମଧ୍ୟ କହିପାରିବା। The busy spiders with their ceaseless spindles weave day and night. Busy means ହେଉଛି ବ୍ୟସ୍ତ, ସ୍ପାଇଡର ମିନ୍ସ ହେଉଛି ବୁଢ଼ିଆଣୀ, ସିଜଲେସ୍ ମିନ୍ସ ହେଉଛି ନିରନ୍ତର, ସ୍ପିଣ୍ଡିଲ୍ସ ମିନ୍ସ ହେଉଛି ଗୋଟିଏ ଛୋଟିଆ ରଡ୍ ଯେଉଁଥିରେ କ'ଣ କରାଯାଏ ନା ଆମର ଲୁଗା ବୁଣାଯାଏ। ଏଠି ସ୍ପିଣ୍ଡିଲ୍ ମିନ୍ସ କ'ଣ ନା ତାକୁଡ଼ି ବି କୁହାଯିବ, କିନ୍ତୁ ସ୍ପିଣ୍ଡିଲ୍ ମିନ୍ସ କ'ଣ? ଯେଉଁଥିରେ କ'ଣ କରାଯାଏ? ଲୁଗା ବୁଣାଯାଏ। ଗୋଟିଏ ଛୋଟିଆ ଛୁଞ୍ଚି ଭଳିଆ ଜିନିଷ ବା ଯେଉଁଥିରେ କ'ଣ କରାଯାଏ? ଲୁଗା ବୁଣାଯାଏ, ଗୋଟେ ଛୋଟିଆ ରଡ୍। ୱେଭ୍ ମିନ୍ସ ହେଉଛି ବୁଣିବା, ଡେ ମିନ୍ସ ହେଉଛି ଦିନ, ନାଇଟ୍ ମିନ୍ସ ହେଉଛି ରାତି। ଦି ବିଜି ସ୍ପାଇଡର, ବ୍ୟସ୍ତ ବୁଢ଼ିଆଣୀ ସବୁ କ'ଣ କରନ୍ତି? ୱିଥ୍ there ସିଜଲେସ୍ ସ୍ପିଣ୍ଡିଲ୍ସ, ତାଙ୍କର ଏଇ ଯେଉଁ ସ୍ପିଣ୍ଡିଲ୍ ସାହାଯ୍ୟରେ କ'ଣ କର? ସ୍ପିଣ୍ଡିଲ୍ ମିନ୍ସ କ'ଣ? ଗୋଟେ ତାଙ୍କର ଯେଉଁ ଲୁହା ଆସିବ ନା, ତାଙ୍କର ଯେଉଁ ଏଇ ଯେଉଁ ଛୁଞ୍ଚି ଭଳିଆ ଯେଉଁ ଅଗରେ ଯେଉଁ ଥିବ ତାଙ୍କର ମୁନଟା, ମୁନ ସାହାଯ୍ୟରେ କ'ଣ କରନ୍ତି? With their ceaseless spindle. Spindle କ'ଣ? ଏଠି ତାଙ୍କର ବୁଢ଼ିଆଣୀର ଯେଉଁ ମୁନ ସାହାଯ୍ୟରେ କ'ଣ ନିରନ୍ତର ଭାବେ ୱେଭ୍ ଡେ ଆଣ୍ଡ ନାଇଟ୍, ଦିନ ରାତି ସେମାନେ କ'ଣ କରିବାରେ ଲାଗିଥାନ୍ତି ନା ବୁଣିବାରେ, ଜାଲ ବୁଣିବାରେ ଲାଗିଥାନ୍ତି। The setting sun pours into them colours of rainbow bright. ତାପରେ ଦି ସେଟିଂ ସନ୍, ଯେତେବେଳେ କ'ଣ ହୁଏ ନା ସୂର୍ଯ୍ୟ ଅସ୍ତ, ସେଟିଂ ସନ୍ ମିନ୍ସ ହେଉଛି ସୂର୍ଯ୍ୟ ଯେତେବେଳେ ଅସ୍ତ ସମୟଟାକୁ କ'ଣ କହୁଛି ଏଠି setting sun. The setting sun pours into them, ଯେତେବେଳେ ଏଇ ସୂର୍ଯ୍ୟଙ୍କର ଅସ୍ତ କିରଣ ତାଙ୍କ ପଡ଼େ କେଉଁଠି? ଏଇ ବୁଢ଼ିଆଣୀ ଜାଲ ଉପରେ ପଡ଼େ। କଲର୍ସ ଅଫ୍ Rainbow bright. ଦେଖ ଦେଇଛି କ'ଣ ହୁଏ, into them colours or rainbow bright. ଇନ୍ଦ୍ରଧନୁ ରଙ୍ଗୀନ ଉଜ୍ଜଳ ଆଲୋକ ଏଠି କ'ଣ ଦେଖାଯାଏ? କଲର୍ସ ଅର୍ ରେନବୋ, ଇନ୍ଦ୍ରଧନୁର କ'ଣ ଯେଉଁ ଉଜ୍ଜଳ ଆଲୋକ ଏଠାରେ ଦେଖାଯାଏ। ଯେତେବେଳେ ଏଇ ସନସେଟ୍ର ଲାଇଟ୍ ପଡ଼ିବ କାହା ଉପରେ? ଏଇ ବୁଢ଼ିଆଣୀ ଜାଲ ଉପରେ ପଡ଼ିବ, ସେତେବେଳେ ଇନ୍ଦ୍ରଧନୁର ଉଜ୍ଜଳ ଆଲୋକ ଏଠାରେ ଦେଖିବାକୁ ମିଳିଥାଏ। But the moon turns them into magic white. Moon means ହେଉଛି ଜହ୍ନ, ଟର୍ନସ୍ ମିନ୍ସ ବଦଳାଇ ଦେବା, ମ୍ୟାଜିକ୍ ହ୍ୱାଇଟ୍ ମିନ୍ସ ହେଉଛି ପୁରା ଧଳା, ଧଳା ତ ଧଳା, ମ୍ୟାଜିକ୍ ହ୍ୱାଇଟ୍ ପୁରା ଶୁଭ୍ରତା ଯେଟାକୁ ବି ଆମେ କହିପାରିବା। ଏଠି ଦେଖ ପିଲାମାନେ, ଏଠି ହ୍ୱାଇଟ୍ ଦିଆହେଇଛି, ଏଠି ବି ଫାର୍ଷ୍ଟ ଷ୍ଟାଞ୍ଜାଟାରେ ପିଲାମାନେ ଦେଖ, ଏଠି ବି କ'ଣ ଦେଇଛି? ହ୍ୱାଇଟ୍ ଲେଖା ହେଇଛି। ଦୁଇଟା ଭିତରେ ତଫାତ୍ ଦେଖିବା। ଏଠି ଦେଖ ଦେଇଛି ଜଷ୍ଟ ଯେଉଁ ଟେଲିଫୋନ୍ ୱେୟାର ଉପରେ ଯେତେବେଳେ ତାର ଟେଲିଫୋନ୍ ୱେୟାର ଉପରେ ଯେତେବେଳେ କ'ଣ ଥାଏ, ଏଇ ବୁଢ଼ିଆଣୀ ଜାଲ ଗୁଡ଼ିକ ଥାଏ, ଧଳା ଦେଖାଯାଉଥାଏ। ଯେତେବେଳେ କିନ୍ତୁ ଏଠି ମୁନ୍ ଲାଇଟ୍ ପଡ଼େ ଏଇ କାହା ଉପରେ? ବୁଢ଼ିଆଣୀ ଜାଲ ଉପରେ ଯେତେବେଳେ କ'ଣ ପଡ଼େ ନା, but the moon turns them, ଯେତେବେଳେ ଏଇ ବୁଢ଼ିଆଣୀ ଜାଲ ଉପରେ ମୁନ୍ ଲାଇଟ୍ ପଡ଼େ, ଏହା କେଉଁଥିରେ ତାକୁ ବଦଳାଇ ଦେଇଥାଏ? ଇଣ୍ଟୁ ମ୍ୟାଜିକ୍ ହ୍ୱାଇଟ୍, ପୁରା ଶୁଭ୍ରତା କଲର୍ କହିପାରିବା ତାକୁ, ବା ପୁରା ଧଳା ତାକୁ କରିଦେଇଥାଏ, ପୁରା ଚିକଚିକ୍ କରିଥିବ। ଦେଖ ପିଲାମାନେ ଦେଖିଥିବ, କେଉଁ କଲର୍ ତୁମେ କହିପାରିବା, ନୂଆ ରୂପା ଦେଖିଛ ପିଲାମାନେ କେମିତି ଚିକଚିକ୍ କରିଥାଏ, ସେଇଭଳିଆ ଏଟାକୁ କ'ଣ କରିଥାଏ ନା ଚିକଚିକ୍ ଦେଖାଯାଉଥାଏ। କେଉଁ ଜିନିଷ ନା ଏଇ ବୁଢ଼ିଆଣୀ ଜାଲ, ଏଇ ମୁନ୍ ଲାଇଟ୍ରେ ଏହା ପ୍ରାୟ ଚିକଚିକ୍ କରିଥାଏ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। The long stretch of cobwebs on telephone wires look white like the weaver's unfinished clothes at the work site. ପୁଣି ପିଲାମାନେ ଏଇଟା ଦେଖ, ରିପିଟ୍ କରୁଛି। The long stretch of cobwebs, ଏଇ ଲମ୍ବା ବିଶିଷ୍ଟ, ଲଙ୍ଗ ମିନ୍ସ ହେଉଛି ଲମ୍ବା, ଷ୍ଟ୍ରେଚ୍ ମିନ୍ସ ବିସ୍ତାରିତ, କବୱେବ୍ସ ମିନ୍ସ ହେଉଛି ବୁଢ଼ିଆଣୀ ଜାଲ। ଏଇ ଲମ୍ବା ବିଶିଷ୍ଟ ବିସ୍ତାରିତ ହୋଇଥିବା ବୁଢ଼ିଆଣୀ ଜାଲ ଗୁଡ଼ିକ ଅନ୍ ଟେଲିଫୋନ୍ ୱେୟାର୍ସ, ଏଇ ଟେଲିଫୋନ୍ ତାର ଉପରେ ଥିବା ଏଇ ବୁଢ଼ିଆଣୀ ଜାଲ ଗୁଡ଼ିକ ଲୁକ୍ ହ୍ୱାଇଟ୍, କିପରି ଦେଖାଯାଆନ୍ତି ନା ଧଳା ଦେଖାଯାଆନ୍ତି, like the weaver's unfinished clothes at the work site. ତାଙ୍କର ଏଇ ଯେଉଁ ୱେଭର ମାନଙ୍କର ୱାର୍କ ସାଇଟ୍, ତାଙ୍କ ଯେଉଁ କର୍ମକ୍ଷେତ୍ରରେ ଯେତେବେଳେ ତାଙ୍କ ଅସମ୍ପୂର୍ଣ୍ଣ କ୍ଲଥେଜ୍ ବା ଲୁଗା ଗୁଡ଼ିକ ଥାଏ ଯେପରି ଦେଖାଯାଉଥାଏ, ସେପରିକା ଏଇ ବୁଢ଼ିଆଣୀ ଜାଲଟି ମଧ୍ୟ ଦେଖା ଯାଇଥାଏ। ପିଲାମାନେ, କବୱେବ୍ସ ଚାପ୍ଟର କିଛି କ୍ୱେଶ୍ଚନ୍ ସେ ପିଲାମାନେ ଦେଖିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, What is the poem about? ଏଇ ଜଷ୍ଟ ଯେଉଁ ଆମେ ପଏମ୍ଟି ପଢ଼ିଲେ, କେଉଁ ବିଷୟରେ କୁହାହେଇଛି ନା the poem is about the cobwebs. ଏଇ ପଏମ୍ଟି ଆକ୍ଚୁଆଲି କେଉଁ ବିଷୟରେ କୁହାହେଇଛି ନା କବୱେବ୍ସ, ବୁଢ଼ିଆଣୀ ଜାଲ ବିଷୟରେ ଗୋଟିଏ ପଏମ୍ଟି କୁହାହେଇଛି। Where is the cobweb? Cobweb ବା ବୁଢ଼ିଆଣୀ ଜାଲଟି କେଉଁଠି ଥିଲା? The cobweb is on the telephone wires. କେଉଁଠି ଅଛି ନା ଏ ଟେଲିଫୋନ୍ ବା ଯେଉଁଟାକୁ ଦୂରଭାଷୀ ଯନ୍ତ୍ର ବି କହିପାରିବା, ତାର ଉପରେ ଅଛି। କ'ଣ ଅଛି ନା ଏଇ ବୁଢ଼ିଆଣୀ ଜାଲଟି ଅଛି। Is it in small pieces or in very long pieces? ଏଇ ଯେଉଁ ବୁଢ଼ିଆଣୀ ଜାଲଟି କ'ଣ ଛୋଟ ନା ବହୁତ ଲମ୍ବା? The cobweb is in very long pieces. ଏଇ କବୱେବ୍ ବା ବୁଢ଼ିଆଣୀ ଜାଲଟି ବହୁତ ଲମ୍ବା। Which words tell you so? କେଉଁ ୱାର୍ଡଟି ଆକ୍ଚୁଆଲି ଏଇ କଥା ଆମକୁ କୁହାହେଉଛି ନା the phrase "the long stretch of cobwebs" tell us so. The long stretch of cobwebs means କ'ଣ? ଏଇ ଜିନିଷ ଆମକୁ ବତାଉଛି ଯେ ନା ଏଇ ତାର ଯେଉଁ ବୁଢ଼ିଆଣୀ ଜାଲଟି ବହୁତ ଲମ୍ବା। ଲଙ୍ଗ ମିନ୍ସ ହେଉଛି ଲମ୍ବା, ଷ୍ଟ୍ରେଚ୍ ମିନ୍ସ ହେଉଛି ବିସ୍ତାରିତ, କବୱେବ୍ସ ମିନ୍ସ ବୁଢ଼ିଆଣୀ ଜାଲ, ଲମ୍ବା ବିସ୍ତାରିତ ବାଲା ବୁଢ଼ିଆଣୀ ଜାଲ। What is the colour of the cobweb on telephone wires? A telephone wire ଉପରେ ଥିବା କବୱେବ୍ କଲର୍ କିପରି ନା the colour of the cobweb on the telephone wires is white. Colour କିପରି ୟାର? ହ୍ୱାଇଟ୍ ବା ଧଳା। ସିକ୍ସ ନମ୍ବର କ୍ୱେଶ୍ଚନ ଦେଖିବା। The long stretch of cobweb is like dash. The long stretch of cobweb is like the weaver's unfinished clothes. The long stretch of cobweb କିପରି, ଯେଉଁ ଲମ୍ବା ବିସ୍ତାରିତ କବୱେବ୍ଟି କାହା ସହିତ ତୁଳନୀୟ କରାଯାଇଛି ନା ୱେଭର୍ସ ଅନଫିନିଶ୍ଡ କ୍ଲଥେଜ୍, ଗୋଟେ ତନ୍ତିର ଅସମ୍ପୂର୍ଣ୍ଣ ଲୁଗା ବୁଣା ପିକ୍ଚରଟି ଯେମିତି ଦେଖାଯିବ, ସେହିପରିକା ଏଇ କବୱେବ୍ସ ବା ବୁଢ଼ିଆଣୀ ଜାଲଟି ସେପରି ଦେଖାଯାଉଥାଏ। Where is the unfinished clothes? Who weaves the cloth? The unfinished cloth is at the work site. ଏଇ ଯେଉଁ ଅସମ୍ପୂର୍ଣ୍ଣ କ୍ଲଥେଜ୍ ଗୁଡ଼ିକ କେଉଁଠି ଥାଏ? ୱାର୍କ ସାଇଟ୍ ବା କର୍ମକ୍ଷେତ୍ରରେ ଥାଏ। The weaver weaves the cloth. ଏଇ ୱେଭିଂ କାମ କାହାର ନା ୱେଭର ମାନେ ୱେଭିଂ କାମ କରିଥାନ୍ତି। The weaver weaves the cloth. Why are the spiders busy? The spiders are busy in weaving the cobwebs. Spider ମାନେ କେଉଁ ଜିନିଷରେ ବିଜି ଥାନ୍ତି, କେଉଁ କାମରେ ନା the spiders are busy in weaving the cobwebs. ତାଙ୍କର ବୁଢ଼ିଆଣୀ ଜାଲ ବୁଣିବାରେ ସେମାନେ ବିଜି ଥାନ୍ତି। What is the meaning of spindle? Have you seen a spindle? ଦେଖ ପିଲାମାନେ, ତୁମ ପାଇଁ ଗୋଟେ ପିକ୍ଚର ମୁଁ ଏଠି ରଖିଛି। ଦେଖ ପିଲାମାନେ, ଦେଖିପାରୁଛ କେମିତି ପିକ୍ଚରଟି? ଦେଖ, ଏଇ ପିକ୍ଚରଟି ଦେଖ, ସୂତା କେମିତି ଗୁଡ଼ା ହେଇକି ଅଛି। ଏଇ ପିକ୍ଚରଟି ହେଉଛି ସ୍ପିଣ୍ଡିଲର ପିକ୍ଚର। କିନ୍ତୁ ଏଇଠାରେ କ'ଣ ସ୍ପିଣ୍ଡିଲ ମିନ୍ସ ହେଉଛି ବୁଢ଼ିଆଣୀର ସେଇ ଯେଉଁ ମୁନଟାକୁ ଆମେ ସ୍ପିଣ୍ଡିଲ ବୋଲି ଧରିବା। Spindle means a thin rod for winding thread. Yes, I have seen a spindle. The weaver uses the spindle. ଦେଖ ପିଲାମାନେ ଦେଇଛି, what is the meaning of spindle? Spindle means ତାହେଲେ କ'ଣ ହେଲା? Spindle means a thin rod for winding thread. ଗୋଟିଏ ଛୋଟ ଲୁହା ସାହାଯ୍ୟରେ ଯେଉଁ କ'ଣ କରାଯାଇଥାଏ ନା ସୂତା ଗୁଡ଼ିକ ଗୁଡ଼ା ହେଇଥାଏ, ସେଇ ଜିନିଷଟିକୁ କ'ଣ କୁହାଯାଏ? ସ୍ପିଣ୍ଡିଲ କୁହାଯାଏ। Yes, I have seen a spindle. ଦେଖ ପିଲାମାନେ, ସ୍ପିଣ୍ଡିଲ ପିକ୍ଚର ଦେଖ। The weaver uses this spindle. ଏଇ ୱେଭର ଗୁଡ଼ିକ ମାନେ ଏଇ ଜିନିଷ ୟୁଜ୍ କରନ୍ତି କେଉଁଥିପାଇଁ ନା ତାଙ୍କର ବୁଣିବା ପାଇଁ। ତାପରେ ଦେଖ ପିଲାମାନେ, 10 number question, the spiders are compared to weavers. How are they alike? Spider ମାନେ ବା ବୁଢ଼ିଆଣୀ ମାନେ କାହା ସହିତ ତୁଳନୀୟ କରାହେଇଛି ନା ୱେଭର ବା ତନ୍ତୀମାନଙ୍କ ସହିତ ତୁଳନୀୟ କରାହେଇଛି। How are they alike? କିପରି ସେମାନେ ସମାନ? The spiders weave the web and the weavers weave the clothes, so they are alike. Spiders ମାନେ ବା ବୁଢ଼ିଆଣୀ ମାନେ କ'ଣ କରନ୍ତି ନା ଜାଲ ବୁଣୁଥାନ୍ତି, ତାଙ୍କର ବୁଢ଼ିଆଣୀ ଜାଲ ବୁଣନ୍ତି, କିନ୍ତୁ ଏଇ ୱେଭର ବା ତନ୍ତୀ ମାନେ କ'ଣ କରନ୍ତି? ୱେଭ୍ ଦି କ୍ଲଥେଜ୍, ସେମାନେ ତାଙ୍କର ଲୁଗା ବୁଣିଥାନ୍ତି। So they are alike. Who changes the white colour of the cobweb? ଏଇ white colour of the cobweb ବା ବୁଢ଼ିଆଣୀ ଜାଲରେ ଯେତେ ହ୍ୱାଇଟ୍ କଲର୍ ଥାଏ, ତାକୁ କିଏ ଚେଞ୍ଜ କରିଥାଏ? The setting sun changes the white colour of the cobweb. A setting ସନ୍ ବା ଏ ଯେଉଁ ଯେତେ ସୂର୍ଯ୍ୟ ଡୁବି ଯିବାରେ ଯାଇଥାଏ ବା ସୂର୍ଯ୍ୟାସ୍ତର ଯେଉଁ କିରଣ ଏଇ କବୱେବ୍ ବା ବୁଢ଼ିଆଣୀ ଜାଲକୁ ରଙ୍ଗୀନ କରିଦେଇଥାଏ ବା ଇନ୍ଦ୍ରଧନୁର କଲର୍ କରିଦେଇଥାଏ। How many colours are there in a rainbow? ପିଲାମାନେ ଜାଣିଥିବ ରେନବୋ, ବାଘ ନିଶ ନାଲ ବି ଶୁଣିଥିବ ପିଲାମାନେ। There are seven colours in a rainbow. ଏଇ ରେନବୋରେ କେତୋଟି କଲର୍ ଥାଏ ନା ସେଭେନ୍ କଲର୍ ଥାଏ। When does the sun looks better, at sunrise, at noon or at sunset? କେତେବେଳେ ସନ୍ ବହୁତ ଭଲ ଦେଖାଯାଏ? The sun looks better at sunset. ପିଲାମାନେ ଲକ୍ଷ୍ୟ କରିଥିବ, ସନସେଟ୍ ସମୟରେ ହିଁ ସୂର୍ଯ୍ୟଟି ଆମକୁ ବହୁତ ଭଲ ଦେଖାଯାଇଥାଏ। କାହିଁକି? ତାର ଉଜ୍ଜଳ ଆସ୍ତେ ଆସ୍ତେ କ'ଣ ହେଇଥାଏ? କମିଯାଇଥାଏ। ସେଥିରେ ଆମକୁ ବହୁତ ଭଲ ଭାବେ ଦେଖାଯାଉଥାଏ। How is the setting sun's colour similar to that of a rainbow? How is the setting sun's colour similar to that of a rainbow? Setting sunର କଲର୍ଟି ଏଇ ରେନବୋ ସହିତ ତୁଳନୀୟ କାହିଁକି ନା the setting sun's beam is full of colours like the colours of a rainbow. ଏଇ ସେଟିଂ ସନ୍ର ପିକ୍ଚରଟି ଆକ୍ଚୁଆଲି ଯେତେ ସୂର୍ଯ୍ୟ କ'ଣ ହେଉଥିବ, ଅସ୍ତ ହେଉଥିବ, ସେଥିରେ ତାର କଲର୍ ପ୍ରାୟ ରେନବୋ ସହିତ ସମାନ। କାହିଁକି ନା the setting sun's colour is similar to the at rainbow. ରେନବୋଟି ଯେମିତି ଆମକୁ ଦେଖାଯାଉଥାଏ, ସେଟିଂ ସନ୍ ପିକ୍ଚରଟିକୁ ବି ପ୍ରାୟ ଆମକୁ ପୁରା ଠିକ୍ ସେମିତି ହିଁ ଦେଖାଯାଇଥାଏ। 15 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି? The white colour of the cobweb is change into that of many coloured rainbow. Who changes this colour into white? ଆମେ ଜାଣିଲେ ଯେ କ'ଣ ନା ଏ ସେଟିଂ ସନ୍ର ଲାଇଟ୍ କ'ଣ କରିଥାଏ ନା ଏ କବୱେବ୍ ଉପରେ ପଡ଼ିଲେ ତାକୁ କ'ଣ ରେନବୋରେ କନଭର୍ଟ କରିଦେଇଥାଏ। ଏ ରେନବୋକୁ ପୁଣି କିଏ ହ୍ୱାଇଟ୍ କରିଥାଏ? The moon changes the rainbow colour cobweb into white. ଏଇ ଯେଉଁ ମୁନ୍ ଲାଇଟ୍ ପୁଣି ଏଇ କବୱେବ୍ ଉପରେ ପଡ଼ିଲେ କ'ଣ ହେଇଯାଏ? ଏଇ ହ୍ୱାଇଟ୍ କଲର୍କୁ ଚେଞ୍ଜେସ୍ ହେଇଯାଇଥାଏ। To start with, the color of the cobweb in the poem was white. The setting sun changed it to the color of a rainbow. The moon changed into white again. Are the white color at the beginning and at the end similar or different? Which word tells you that there is a difference? ଦୁଇଥର ଦେଖିବ ପିଲାମାନେ, ହ୍ୱାଇଟ୍ ୱାର୍ଡ ୟୁଜ୍ ହେଇଛି, ତାଙ୍କ ଭିତରେ ଡିଫରେନ୍ସ କ'ଣ ନା the white color of cobweb is at the beginning and at the end are different because at night the moon changes the color of the cobweb into magic white. First only white ଲେଖା ହେଇଥିବ। ଦେଖ ପିଲାମାନେ, ସେକେଣ୍ଡ ଟାଇମ୍ ଯେତେବେଳେ ମୁନ୍ ପାଇଁ ୟୁଜ୍ ହେଇଛି, ସେତେବେଳେ ମ୍ୟାଜିକ୍ ହ୍ୱାଇଟ୍ ଲେଖା ହେଇଛି। 17 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, which white color is better, the first one or the second one? Actually କୋଉ ହ୍ୱାଇଟ୍ କଲର୍ଟି ଆମ ପାଇଁ ଭଲ? The second white colour is better. କାହିଁକି ନା ପିଲାମାନେ, ଏହା ପୁରା ଚକଚକ କରିଥାଏ, ହ୍ୱାଇଟ୍ର ପୁରା ସାଇନିଂ କଲର୍ଟାକୁ କ'ଣ କୁହାଯାଉଛି ଏଠି? ମ୍ୟାଜିକ୍ ହ୍ୱାଇଟ୍ କଲର୍ଟାକୁ। ପିଲାମାନେ ପାରଦ ବି ପିଲା ଦେଖିଥିବ କେମିତି କରିଥାଏ, ପୁରା ଚକଚକ କରିଥାଏ ଯେମିତି। Do you like the poem? Yes, we like the poem. Do you see how the common sight has been made uncommon by the poet? How the poets make beautiful poems out of very common topics will be discussed later. ପିଲାମାନେ ଦେଖିଲ, ଜଷ୍ଟ ଦେଖ ପିଲାମାନେ, ବୁଢ଼ିଆଣୀ ଜାଲକୁ ନେଇକି କିପରି କବି ଗୋଟିଏ ପଏମ୍ ଲେଖିଛନ୍ତି। 20 number question, in some poem some stanza are repeated. What are this stanza? ପିଲାମାନେ ପଏମ୍ଟିକୁ ଲକ୍ଷ୍ୟ କର, ଦେଖ ଗୋଟିଏ ଫାର୍ଷ୍ଟ ଷ୍ଟାଞ୍ଜା ଆଉ ଲାଷ୍ଟ ଷ୍ଟାଞ୍ଜା ପିଲାମାନେ ଲକ୍ଷ୍ୟ କରିବ, ଦେଖ ରିପିଟ୍ ହେଇଥିବ। କଲ୍ ଇନ୍ ଓଡ଼ିଆ ପଏମ୍ସ କ'ଣ? ଘୋଷା ମଧ୍ୟ ଓଡ଼ିଆ ତାକୁ କ'ଣ କୁହାଯାଏ? ଘୋଷା କୁହାଯାଏ। ଇଂଲିଶରେ କ'ଣ କୁହାଯାଏ? Refrain. Can you identify the refrain in this poem? Yes, we can identify the refrain in this poem. The last stanza of this poem is a refrain. ଦେଖିବ ପିଲାମାନେ, ଫାର୍ଷ୍ଟ ଷ୍ଟାଞ୍ଜା ଯାହା ଥିଲା ଲାଷ୍ଟ ଷ୍ଟାଞ୍ଜାରେ ବି ରିପିଟ୍ ହେଇଥିଲା ସେଇ ସେମ୍ ଜିନିଷ। ସେମ୍ ଜିନିଷ ଯଦି ରିପିଟ୍ ହୁଏ, ଓଡ଼ିଆରେ ତାକୁ ଘୋଷା କୁହାଯାଏ। କାହିଁକି ଆମେ ସେଟାକୁ ଘୋଷୁଛୁ, ବାରମ୍ବାର ରିପିଟ୍ କରୁଛୁ। ଇଂଲିଶରେ କ'ଣ କୁହାଯାଏ? ରିଫ୍ରେନ୍।
Is this poem an old or a new one? Read line 1 and 2. Can you answer now? Have you seen telephone wires? Do you have telephone wires or towers nowadays? Guess how. Is this poem an old or new one? ଏଇ ଯେଉଁ ପଏମଟି ଆମେ ଜଷ୍ଟ ପଢ଼ିଲେ, ଆମ ପାଇଁ ନୂଆ ନା ପୁରୁଣା ପଏମଟି ଆକ୍ଚୁଆଲି ଆମେ ପଢ଼ିଲେ? ପିଲାମାନେ ଦେଖିବ, ଟେଲିଫୋନ୍ ଆକ୍ଚୁଆଲି ଆମେ ଏବେ ଟେଲିଫୋନ୍ ହିଁ ଦେଖିବାକୁ ପାଉନୁ, ମାନେ ଇଏ ପୁରୁଣା poem. The poem is an old poem because nowadays we do not have telephone wires, but we have towers. ଆମେ ଏବେ କେବଳ କ'ଣ ଦେଖୁଛୁ ନା ଟାୱାର୍ସ ଦେଖୁଛୁ ଆଉ ମୋବାଇଲ ଫୋନ୍ ଦେଖୁଛୁ। କେବେ ବି ଆଉ ସେ ଟେଲିଫୋନ୍ ୱେୟାର ଆମେ ଦେଖିବାକୁ ପାଉନାହୁଁ। Poets give life to lifeless objects. They often treat non-living objects as living objects, living or even animals or insects as human beings. Do you find such examples in this poem? The spider is like a weaver. What about the sun and the moon? ପିଲାମାନେ, ଏଇ କବି ମାନେ କ'ଣ କରିଥାନ୍ତି? ନିର୍ଜୀବକୁ ସବୁବେଳେ କ'ଣ ସଜୀବ ହିସାବରେ ଦେଖିଥାନ୍ତି। ସେମାନେ ନିର୍ଜୀବ ବସ୍ତୁକୁ ସଜୀବ ଦୃଷ୍ଟିରେ ଦେଖନ୍ତି। ଏପରିକି ପଶୁପକ୍ଷୀ ହୁଅନ୍ତୁ କିମ୍ବା କୀଟପତଙ୍ଗ, ଜୀବନ୍ତ ମଣିଷ ପରି ସେମାନଙ୍କୁ ବିହେଭ୍ କରିଥାନ୍ତି। ଏ କବିତାରେ ସେଭଳିକା କ'ଣ ଦେଇଛି ନା ଉଦାହରଣ ପାଇଛ କି କେହି? ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି, ଏ କବିତାରେ ସେଭଳିକା କିଛି ଉଦାହରଣ ଦିଆହେଇଛି କି? The spider is like a weaver. A spider ବା ବୁଢ଼ିଆଣୀ ଗୁଡ଼ିକ କାହା ସହିତ ତୁଳନା କରାଯାଇଛି? ତନ୍ତ୍ରୀ ସହିତ ତୁଳନା କରାଯାଇଛି। What about the sun and the moon? Sun ଆଉ ମୁନ୍ଙ୍କ ବିଷୟରେ କ'ଣ ଏଠି କୁହାହେଇଛି? The spider is like a weaver. The sun is personified to give color to the cobweb, and the moon is also personified to give a magical charm to cobweb. Sun କ'ଣ କରିଥାଏ ନା cobweb କଲରକୁ କ'ଣ କରିଥାଏ? ପୁରା ସନସେଟଟା ତାକୁ କ'ଣ କରିଥାଏ ନା ରେନବୋ କଲରରେ ଚେଞ୍ଜ କରିଥାଏ। ମୁନ୍ କ'ଣ କରିଥାଏ? ତାକୁ ମ୍ୟାଜିକାଲ ଚାର୍ମ ବା ମ୍ୟାଜିକାଲ ହ୍ୱାଇଟ୍ କଲରରେ ଚେଞ୍ଜିଂ କରିଥାଏ। ଏ ଥିଲା ପିଲାମାନେ ତାର କିଛି କ୍ୱେଶ୍ଚନ୍।